ତ ସାଙ୍ଗମାନେ, ଆମେ ଜୋର ଗାଧେଇନା ଦେଖନ୍ତୁ ଯାଉଛୁ। କେତେ ହନୁ ବସିଛନ୍ତି ଦେଖନ୍ତୁ ଏ ଗଛ ଉପରେ। ଦେଖନ୍ତୁ, ରୁହ ଟିକେ। ଇଏ ମା, ଏଲେ ଗଲେ ଗଲେ, ଏ ଗଛ ଉପରକୁ ଦେଖ। ମୁଁ ତୋଳି ଆଣୁଛି ଲୋ, ରୁହ, କିଛି କୁହନି ତାକୁ। ଇଏ ମା, ଖାଇଲା ଆମକୁ। ଏ ମା, ଖାଇଲେ ଲୋ। ଏ ରହୁଲୋ, ଏଇ ଯେ ଲୋ, ଦେଖନ୍ତୁ ଟିକେ ଛୁଆ ଧରିଛି। ଏ ମା, ରହିଯ ରହିଯ, କିଛି କରିବୁନି ଆମେ। ନାଇଁ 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 ନାଇଁ, ବଇଥ ବଇଥ। ଏ ମା, ଖାଇଲ। ଇଏ ମା, ତା ଛୁଆରା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛନ୍ତି ତାଙ୍କ ଛୁଆମାନଙ୍କୁ ଧରିକିନା। ଟାଟା ଟାଟା। ହଁ ହଁ, କିଛି କରିହେବନି, ଫସଲ ପାତି କିଛି କରିହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ମୁଁ ଯାଉଛି, ମୁଁ ତମକୁ ନମ କରୁଛି, ଯାଉଛି। ସାଙ୍ଗମାନେ, ବର୍ଷା ତ ଏବେ ପୁରା ଛାଡ଼ିଗଲାଣି। ଦେଖନ୍ତୁ, ବର୍ଷା ଆଉ ନାହିଁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ବି ଥାଆନ୍ତୁ। ତ ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର। ତ ଆଜି ମଙ୍ଗଳବାରରେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭାଇ ଏଠି ବସିକି ଟିଭି ଦେଖୁଛନ୍ତି। କାଲି ତ ସାଙ୍ଗମାନେ ମନ୍ଦିର ଯାଇଥିଲି ଯେ ମୁଣ୍ଡ ଧୋଇ ଦେଇଥିଲି। ତ ଆଜି ପୁଣି ମୁଣ୍ଡ ଓଦା ଓଦି ହେଇକିନା ଖାସ ଖୁସି ହେଲାନି। ତ ଠାକୁର ପୂଜା ସାରିକି ଆପଣଙ୍କ ସହିତ ଏନେ କଥା ହେଉଛି। ଭିଡ଼ିଓ ସବୁ ବନେଇକି ରଖିଥିଲି। ତ ଏମିତି ହେଉଛି କଥା। ତ ଏପଟେ ସାଙ୍ଗମାନେ ଭାତ ବସେଇ ଦେଇଛି ଆଉ କହିଲେ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼ିବ। ସକାଳୁ ସକାଳୁ ବର୍ଷା ବି ହେଉଛି। କାଲି ସନ୍ଧ୍ୟା ମାନେ 3ଟାରୁ ବର୍ଷା ଲଗେଇଲା ଯେ 7ଟା ଯାକେ। ଆଉ କେତେବେଳେ କ'ଣ ଯିବୁ? ପୁଣି ସକାଳୁ ବର୍ଷା ଲାଗିଛି। ଆଉ ସାଙ୍ଗମାନେ, କାଲି ବାହୁଡ଼ା ଯାତ୍ରା ଦେଖିଛି ବୋଲି ବାହାରିଥିଲି, ହେଲେ ବର୍ଷା ଏମିତି ଏତେ ଏତେ ଜୋରରେ ମାନେ ବର୍ଷା ହେଲା ଯେ ସେ ଭିଡ଼ିଓ ବି କରିକି ରଖିଥିଲି, ହେଲେ କ'ଣ କରିବି, ଭିଡ଼ିଓ ଡିଲିଟ୍ ମାରିଦେଲି। ତ ମୁଣ୍ଡ କିଛି କାମ କରୁନି ସାଙ୍ଗମାନେ। ତ ଆଉ ରଥଯାତ୍ରା ଭିଡ଼ିଓ ତ ଆପଣମାନଙ୍କୁ ସେୟାର କରିଥିଲି, ତ ଯାଇପାରିଲିନି। କାଲି ବି ଶିବ ମନ୍ଦିର ଯାଇଥିଲି। ତ ଏମିତି ହେଉଛି କଥା। ତ ବେଳେବେଳେ ୟୁଟ୍ୟୁବ୍ କରି କରି ବେଳେବେଳେ କିଛି ମନେ ପଡ଼ୁନି କ'ଣ କରିବି କ'ଣ ନାହିଁ। ତ ଖାଇବା ପିଇବା କେତେବେଳେ ଭୁଲି ଯାଉଛି, କେତେବେଳେ କ'ଣ କରୁଛି। ତାପରେ ପଳେଇ ଆସିଛି ସିଲେଇ କାମ ବି ଦେଖନ୍ତୁ, ସିଲେଇ କାମ ଆସି ହାରି ସକାଳର ଭିଡ଼ିଓ ବି କରିକି ରଖିଥିଲି। ଫୁଲ ତୋଳା, ଫୁଲ ତୋଳି ଯାଇଥିଲି, ସେ ଭିଡ଼ିଓ ରଖିଥିଲି। ତାପରେ ସକାଳୁ ବାସି କାମ ସବୁ ଭିଡ଼ିଓ। ତାପରେ ଗାଧେଇଲା ଆସିକି ବର୍ଷା ହେଲା। ବର୍ଷା ହେଲା, ତାପରେ ବର୍ଷାରେ ଭିଜି ଭିଜି ପାଣି ପୁଣା ଆଣିକିନା ଠାକୁର ପୂଜା କରିଦେଇଥିଲି। ସବୁ ଭିଡ଼ିଓ ମୁଁ ରଖିଥିଲି, ହେଲେ ଡିଲିଟ୍ ମାରିଦେଲି। ମୁଁ କେମିତି କ'ଣ ହେଲା ମନ କେଜାଣି, ଡିଲିଟ୍ ମାରିଦେଲି ସାଙ୍ଗମାନେ। ଖାସ ହେଉଛି ସାଙ୍ଗମାନେ। ମୁଁ ମୋ ମୁଣ୍ଡ ବେଳେବେଳେ ଖରାପ ହେଇସାରିଲାଣି। ମୁଁ ଭିଡ଼ିଓ ସବୁ କାଲିଠୁ କରିକିନା ରଖିଥିଲି, ଏନେ କ'ଣ କଲି ମାନେ ଡିଲିଟ୍ ମାରିଦେଲି। ହେଲା, ଆପଣଙ୍କ ସହିତ କଥା ହେଉଛି ମାନେ କହିଦେଲି କଥାଟା। ମାନେ କେତେବେଳେ କେତେବେଳେ କ'ଣ ନା ୟୁଟ୍ୟୁବ୍ କରି କରିକିନା ମୁଣ୍ଡ କେତେବେଳେ ଖରାପ ହେଇଗଲାଣି। ଖାଇବା ପିଇବା ଠିକ୍ ରହେନି ତ ଶୋଇବା ଠିକ୍ ରହେନି କିଛି, ଆପଣମାନେ ଜାଣିପାରିଥିବେ। ଦେହ ବେଳେବେଳେ ମୋର ଖରାପ ହେଇଯାଏ ୟୁଟ୍ୟୁବ୍ ପଛରେ ଲାଗିନା। ତ କ'ଣ କରିବି? କାଲିର କିଛି ରଖିଥିଲି ଭିଡ଼ିଓ, ଯେଉଁ ଆଜିର କିଛି ସକାଳେ ବି ଫୁଲ ତୋଳା ସକାଳୁ ଯାହା ଯେମିତି କରିଥିଲି, ସବୁ ଭିଡ଼ିଓ ଟିକେ ଟିକେ ରଖିଥିଲି। ତ ଏନେ କ'ଣ କଲି, ଭିଡ଼ିଓ ଛାଡ଼ି ବୋଲି କହିଲା ବେଳକୁ ଦେଖିଲା କୁଆଡ଼େ ଡିଲିଟ୍ ଡିଲିଟ୍ କଲେ, ଡିଲିଟ୍ ମାରିଦେଲି। ଆଉ କ'ଣ କରିବି ସାଙ୍ଗମାନେ? ଏପଟେ ବର୍ଷା ହେଉଛି, ଏପଟେ ଦେଖନ୍ତୁ ଭାତ ବସିଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ ବି ତୋଳି ଆଣିଥିଲେ, ସେଥିରେ ବି ଭିଡ଼ିଓ କରିଥିଲି। ତ ଆଉ ଯାହା ଯେମିତି ଗଛ ଗୁଛ ଲଗେଇଥିଲି, ବର୍ଷା କେମିତି ହେଉଛି କ'ଣ ସବୁ ଭିଡ଼ିଓ କରିଥିଲି। ହେଲେ କ'ଣ କରିବି? ଆପଣମାନେ ତ ଜାଣିପାରୁଥିବେ, ଯେଉଁମାନେ ବ୍ଲଗ୍ କରୁଛନ୍ତି ଜାଣିପାରୁଥିବେ ବ୍ଲଗ୍ କରିବାଟା କେତେ ସହଜ କଥା ନୁହେଁ। ଯେଉଁମାନେ ବି କହୁଛନ୍ତି ନା ଏତେ ସହଜ କଥା, ସେମାନେ କିଛି ଜାଣିନାହାନ୍ତି। ତାଙ୍କର ମାନେ ସେ ବହୁତ କଥା କହୁଛନ୍ତି, କିନ୍ତୁ ଦେଖେ ସେ କଥା କହିବାକୁ ବହୁତ କଥା କହିଦେଉଛନ୍ତି। କିନ୍ତୁ ତୁମମାନେ ସବୁ ଗୋଟେ ଗୋଟେ ଯେଉଁ ବ୍ଲଗ୍ କର, ତାପରେ ଜାଣିପାରିବ କେତେ ହିଁ କଷ୍ଟ କରିବା ପାଇଁ। ସକାଳୁ ସନ୍ଧ୍ୟା ଯାକେ ଆମେ କ୍ୟାମେରା ଧରିକି ବସୁଛୁ, କେଉଁଟା କେଉଁ ଭିଡ଼ିଓଟା କେତେବେଳେ ଆମେ ସୁଟ୍ କରିବୁ। ତ ଏମିତି ହେଉଛି କଥା। ଆଉ ସେମାନେ କଥା ତ ବହୁତ ଲମ୍ବା ଚଉଡ଼ା ମାନେ କହିଦେଉଛନ୍ତି। ସେମାନେ ଗୋଡ଼ ଘୋଷାରିଆ ଘୋଷାରି ଆଣି ପକାଉଛନ୍ତି। ମାନେ କ'ଣ, ଗୋଟେ ଲୋକ ଆଗକୁ ଯାଉ, କେତେ ହିଁ ପରିଶ୍ରମ କରୁଛି ସକାଳୁ ସନ୍ଧ୍ୟା ଯାକେ, ତ ଯାଉ ଆଗକୁ, ସେମାନେ ସେଇଟା ଚାହାନ୍ତିନି। ମାନେ କ'ଣ, ସେମାନେ ମାନେ ଆମକୁ ଦେଖେ ଶିଖେ କହିଦେଲେ ମାନେ ସେ ଆଉ ୟୁଟ୍ୟୁବ୍ କରିବନି, ୟୁଟ୍ୟୁବ୍ ଛାଡ଼ିଦେବ ବୋଧେ, ଆଉ ସେଇଟା ଭାବୁଛନ୍ତି ବୋଧେ କ'ଣ। ହେଲେ ଗୋଟେ ଲୋକ କେତେ ପରିଶ୍ରମ କରୁଛି ସକାଳୁ ସନ୍ଧ୍ୟା ଯାକେ, ସେଇଟା ସେ ଭାବୁନାହାନ୍ତି। ମାନେ ସକାଳୁ ସନ୍ଧ୍ୟା ଯାକେ ଘରର ମାନେ ମୁଁ ଏଇ ସିଲେଇ କାମ କରୁଛି, ପୁଣି ଆଡ଼େ ରୋଷେଇ କାମ, ପୁଣି ବାଡ଼ି ଘରେ ଯାହା ଯେମିତି ବାଡ଼ି ବଗିଚା ଖଣ୍ଡେ ଅଧେ ଯାହା ଯେତିକି ମୋ ଦ୍ୱାରା ଯେତିକି ହିଁ ସମ୍ଭବ ସେତିକି ମୁଁ କରୁଛି। ମୁଁ କହୁନି ଯେ ମୁଁ 10 ଏକର ମୁଇଁ ଜମି ଚାଷ କରୁଛି ବୋଲି। ଯେତିକି ମୋ ଦ୍ୱାରା ସମ୍ଭବ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ, ମୌଜ, ତାପରେ ଇନଷ୍ଟାଗ୍ରାମ ରିଲ୍ସ ଏସବୁ କରାହେଉଛି।
ତ ସେ ଭାବୁଛି ଏଇଟା କେତେ ସହଜ କଥା କରୁଛି। ଆଉ ସାଙ୍ଗମାନେ, ଆମେ କେତେବେଳେ, ମୁଁ ମୋ କଥା କହୁଛି ତ, ମୁଁ କେତେବେଳେ ଠିକ୍ ଟାଇମ୍ରେ ମୁଁ ଖାଇପାରୁନି, ସତ କଥା। ଏକୁଟିଆ ଯିଏ ବ୍ଲଗ୍ କରୁଛି, ଏକୁଟିଆ କ୍ୟାମେରା ଧରୁଛି, ସବୁ କରୁଛି, ଆପଣମାନେ ଜାଣିପାରୁଥିବେ। ଯେଉଁ ଭଉଣୀ କି ଯେଉଁ ଭାଇମାନେ କରୁଥିବେ ତ ଜାଣିପାରୁଥିବେ। ମୁଁ ବେଳେବେଳେ ମୋ ଦେହ ଆଜ୍ଞା ଖରାପ ହେଇଯାଏ। ଆପଣମାନେ ବି ଦେଖିଥିବେ ପୂର୍ବ ବ୍ଲଗ୍ରେ। ଏଠି 6, 8, 9 ମାସ ହେଇଗଲାଣି ବୋଧେ, କ'ଣ ଯେଉଁ ୟୁରିନ୍ ଇନଫେକ୍ସନ୍ ଆଉ ଟାଇଫଏଡ଼୍ ଜ୍ୱର ହେଇଥିଲା। କାରଣ ମୁଁ କହୁଛି, ମୋ କଥା ମୁଁ କହୁଛି, ମୁଁ ଖାଇବା ପିଇବା ଠିକ୍ ନହେବା ଯୋଗୁଁ ମୋର ଏଇଟା ହେଇଥିଲା। ତ ଆଉ କେତେ ଲୋକ ତ କେତେ କଥା କହିଦେଉଛନ୍ତି। ମୁଁ ଆପଣଙ୍କ ସହିତ କଥା ହେଉଛି, ଗାଧେଇକି ଆସିଛି, ଠାକୁର ପୂଜା କରିଦେଇଛି, ଏପର୍ଯ୍ୟନ୍ତ କିଛି ହିଁ ଖାଇନି। ଠାକୁର ପୂଜା ନ କରି ପାଣି ଟିକେ ପିଇନି। ମୁଁ କହିଲି ଆପଣଙ୍କ ସହିତ ସକାଳୁ ସକାଳୁ କଥା ହେଇ ପଡ଼ିବି, କଥା ହେବି ବୋଲି ଭାବିଛି, ମାନେ କଥା ହେଉଛି, ମାନେ ଏମିତି ସବୁ ଭିଡ଼ିଓ ଗୁଡ଼ାକ କାଲିର ଆଜିର ସବୁ ସେଟ୍ କରିନା ରଖିଛି ଛାଡ଼ିବି ବୋଲି, ଦେଖିଲା ଆସିକି ଡିଲିଟ୍ ମାରିଦେଲି। ଏମିତିଆ ଆମର ଭୋଳା ମନ ହେଲା। ହେଲେ ସାଙ୍ଗମାନେ, ଯାଇଥିଲେ ବାହୁଡ଼ାରେ, ମୁଁ ବଢ଼ିଆ ଗୋଟେ ରିଲ୍ସ କରିଥାନ୍ତି ଠାକୁରଙ୍କର। ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ମୁଁ ଏଇ ଯେଉଁ ରିଲ୍ସଟା କରିଥାନ୍ତି, କ'ଣ କରିବି ତ ନାହିଁ, ବାହୁଡ଼ା ଦେଖି ଯିବାକୁ ଭାଗ୍ୟରେ ତ ଯାଇପାରିଲିନି, ଆଉ କ'ଣ କରିବା। ସାଙ୍ଗମାନେ, ମୁଁ ମୋବାଇଲରେ ବି ଏପର୍ଯ୍ୟନ୍ତ ରିଚାର୍ଜ କରିନି। କାରଣ କ'ଣ ପାଇଁ କରିନି? ମୋର ପଇସା ଯେଉଁ ଯେହେତୁ ଅଭାବ ଟିକେ ମୋର ଅଛି, ସେଥିପାଇଁ ରିଚାର୍ଜ କରିନି। ଆପଣମାନେ ତ ବ୍ଲଗ୍ ଡେଲି ଦେଖୁଥିବେ, ଜାଣିପାରୁଥିବେ। ଭାଇଙ୍କର ତ ଡ୍ୟୁଟି ଫ୍ୟୁଟି ମାନେ ବନ୍ଦ ଅଛି, ଯେଉଁ କାଁ ଭାଁ କୁଆଡ଼େ କେମିତି କାମ କରୁ ଯାଉଛନ୍ତି, ଯେଉଁ ଲେବର କାମ, ତ ସେଇଥିରୁ ଯାହା ଯେମିତି ଆଣୁଛି, ପଇସା ଆଣୁଛୁ, ସେମିତି ଚଳିଯାଉଛୁ। ତ ଆପଣମାନେ ଜାଣିଥିବେ, ପୁଣି ଘର କାମ ହେଇଛି, ଧାର ଉଧାର ପଇସା ହେଇଯାଇଛି, ସେଥିପାଇଁ ଟିକେ ଅଭାବ ଅଛି ଯୋଗୁଁ ରିଚାର୍ଜ କରିନି। ଭିଡ଼ିଓ କେମିତି ଯାଉଛି ଆପଣମାନେ ପଚାରନ୍ତୁ। ଭିଡ଼ିଓ ଭାଇଙ୍କ ମୋବାଇଲ ରିଚାର୍ଜ ଅଛି, ତାଙ୍କଠୁ ହଟସ୍ପଟ୍ ନେଇକି ଭିଡ଼ିଓ ଛାଡ଼ୁଛି। ଜାଣନ୍ତୁ ଆପଣମାନେ, ମୁଁ କେତେ ଭଲ ପାଇବା ୟୁଟ୍ୟୁବକୁ, ମୁଁ କେତେ ଭଲ ପାଉଛି, ଆପଣମାନେ ଜାଣନ୍ତୁ ଟିକେ। ୟୁଟ୍ୟୁବ୍ ମୁଁ ଯଦି ମୋ ମୋବାଇଲ ନଥିଲେ ମୁଁ ପାଗଳ। ମୋ ମୋବାଇଲ ଭଲ ତ ମୁଁ ଭଲ, ମୋ ପିଲା ଛୁଆ ଭଲ, ମୋ ସବୁ ଭଲ। ତ ମୁଁ କାହା ପର ପାଠ ଅହଙ୍କାର ହିଂସା ମୁଁ ହେରା କରିବା ପାଇଁ ଭଲ ପାଏନି। ଆଉ ମୋବାଇଲରେ ଡାଟା ସେ ଯେମିତି ପାଗଳ ହେଇଯାଏ, କିନ୍ତୁ ଭାଇଙ୍କର ରିଚାର୍ଜ ଯେହେତୁ ଅଛି, ସେ ମୋବାଇଲଟା ଦେଖିଦେଉଛି, ଆଉ ତ ଟାଇମ୍ ପାସ୍ ହେଇଯାଉଛି। ଟିଭିରେ ବି ପଇସା ପଡ଼ିଛି, ତ ଏମିତି ଦିନ ଯାକର ଏମିତି ତ ଟାଇମ୍ ପାସ୍ ହେଇଯାଉଛି, ଆଉ କ'ଣ କରିବା। ସେ ବନ୍ଦ କରିଦେଲ ଟିଭିଟା, ମୋବାଇଲ ଦେଖୁଛି, ଟିଭିଟା ବନ୍ଦ କରିଦେଲା। ଭାତ ଖାଇବ? ବର୍ଷା ତ ଆଜି ଛାଡ଼ିବନି ତ, ଲଘୁଚାପ ପଡ଼ିଛି। ଟିକେ ଦେଖିଲ ନ୍ୟୁଜ୍ଟା ଟିକେ ଦେଖୁନ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ତ ଭିଡ଼ିଓ କିଛି କରିହେଲାନି। ଦେଖନ୍ତୁ, ସଜନା ଶାଗ ଭଜା, ପଖାଳ ଆଉ ଟମାଟର, କିଛି ମିକ୍ସଚର ଦେଖନ୍ତୁ ଡବାରେ ଅଛି। ଏତିକି ଖିଆଯିବ ଆଜି ପଖାଳ। ବର୍ଷା ତ ଆଜିଠୁ ମାନେ ଆରମ୍ଭ ହେଇଛି, ମାନେ କାଲି ବି ହେଇଛି ଦଶହରାଟା, ଆଜି ବି ହେଇଛି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଯେଉଁ ଭିଡ଼ିଓ ସେୟାର କରିବି। ପାଣି ଯଦି ହେଇଗଲା ବିଲରେ ତ ଚାଷ କାମ ଆରମ୍ଭ ହେଇଯିବ ସାଙ୍ଗମାନେ। ତ ଠିକ୍ ଲାଗିଲା। ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖୁଥାନ୍ତୁ, ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବୁବେଳେ ତ କହୁଛି ସାଙ୍ଗମାନେ, ତ ଆଜି ବି ଏମିତି କହୁଛି। ତ ଭାଇ ଭଉଣୀମାନେ, ବହୁତ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ବହୁତ ମନ ଦୁଃଖ ହୁଏ ମୋର। ତ ଦେଖୁଛନ୍ତି, କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଏତେ ପରିଶ୍ରମ କରିକି ମୁଁ ଭିଡ଼ିଓ ବନଉଛି, ତ ଇଏ ହେଉଛି କଥା। ହଉ, ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। Bye bye.